ତାହା ଜାଣି ନୋହିଲେ ଭ୍ରମୁଥାନ୍ତି ପ୍ରାଣୀ। ବହୁତ ଦୀକ୍ଷିତ ଶିଷ୍ୟମାନେ ଅଛନ୍ତି ବା ଗୃହସ୍ଥାଶ୍ରମ ଲୋକମାନେ ଅଛନ୍ତି, ସେମାନେ ଗୁରୁଙ୍କୁ ବୁଝେଇବାକୁ ଆରମ୍ଭ କରନ୍ତି। ଯେଉଁମାନେ ଗୁରୁଙ୍କୁ ବୁଝିବାକୁ ଆରମ୍ଭ କରନ୍ତି, ସେମାନେ ଏତେ ବଡ଼ ବଡ଼ ପାଗଳାମି ତାଙ୍କଠାରେ ଅଛି ଯେ ତା କଳ୍ପନା ବାହାରେ। ଆମେ ଯେଉଁ କର୍ମ କରି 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 ଆସିଛେ, ଜନ୍ମ ଜନ୍ମାନ କର୍ମ ତା ଆମ ଭିତରେ ସଂସ୍କାର ହୋଇ ସଞ୍ଚିତ ହୋଇକି ଅଛି। ସାଧନା କରି ଚାଲନ୍ତୁ। ଆପଣଙ୍କ ପାଇଁ କେବଳ ନିୟମଟା, ଏ ପୃଥିବୀ ପୃଷ୍ଠରେ ଅନେକ ପ୍ରାଣୀ ଅଛନ୍ତି, କାହା ପାଇଁ ଧର୍ମ ଲାଭର କଥା କୁହାହେଇନି। କେବଳ ହ୍ୟୁମାନ ବିଙ୍ଗ ବ୍ୟତୀତ, ଏ ମାନବ ବ୍ୟତୀତ କାହାକୁ କୁହାହେଇନି। ଏ କଥା ପରମପିତା ପରମ ବ୍ରହ୍ମ କାହିଁକି ଏ କଥା ଆମକୁ କହିଛନ୍ତି? ହେଲେ ମଣିଷ ବ୍ୟତୀତ ଅଲଗା ପ୍ରାଣୀ କେବେ ଈଶ୍ୱରଙ୍କୁ ଦର୍ଶନ କରିছে?